ଜୟ ହିନ୍ଦ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପ୍ରିପାରେସନ୍ ବି ଆପଣ ବହୁତ ଭଲରେ କରୁଥିବେ। ତ ଆଜି ସେକେଣ୍ଡ ପାର୍ଟ ନେଇକି ଆସିଛି, ଯେଉଁଥିରେ କି ଆପଣ ଓଡ଼ିଶା ହୋମଗାର୍ଡ଼ କିମ୍ବା YSF ହଉ କି ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଳ ହେଉଛି, ଯେକୌଣସି ବିର ଆପଣ ପ୍ରିପାରେସନ୍ କରୁଛନ୍ତି, ତା ପାଇଁ ମୁଁ ଗୁରୁତ୍ୱପୂର୍ଣ୍ଣ ଟପ୍ 10 ରିଜନିଂ କ୍ୱେଶ୍ଚିନ୍ ନେଇକି ଆସିଛି, ଯେଉଁଥିରେ କି ଦେଖିବା କି ଆପଣ କେତୋଟି କ୍ୱେଶ୍ଚିନ୍ର ଆନ୍ସର୍ ଦେଇପାରୁଛନ୍ତି। ଏବଂ ଆପଣଙ୍କ ପାଇଁ ଗୋଟେ ଗୃହ କାର୍ଯ୍ୟ, ଗୋଟେ କ୍ୱେଶ୍ଚିନ୍ ଦେବି। ସେଇ କ୍ୱେଶ୍ଚିନ୍ର ଆନ୍ସର୍ ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା ଆପଣ ସଠିକ୍ ଆନ୍ସର୍ ଦେଇପାରୁଛନ୍ତି କି ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ଆଗରୁ କହିଦେଉଛି, ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ କରି ଆସିଛ, ସେମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅ। ଆପଣଙ୍କୁ ଏମିତି ଭିଡ଼ିଓ ଆଗାମୀ ବହୁତ କିଛି ଅଛି, ତାହା ଆପଣ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହିଛି। ନିମ୍ନରେ ଦିଆଯାଇଥିବା ଅକ୍ଷର ଧାରାରେ କେଉଁଟି ଅନାକ୍ରମ୍ୟ ଭଲ ଭାବରେ ଆସିବ? ଯେଉଁ ସେଣ୍ଟେନ୍ସ ଅଛି, ସେ ଆପଣଙ୍କୁ କ୍ୱେଶ୍ଚିନ୍ ମାର୍କ ଅଛି, କ୍ୱେଶ୍ଚିନ୍ ମାର୍କରେ କେଉଁ ଅପସନ୍ଟି ଆସିବ? ଠିକ୍ ଅଛି, ଅପସନ୍ ଆପଣ ଦେଖିପାରୁଥିବେ ଚାରିଟି ଅଛି, ସେ ଭିତରୁ କେଉଁ ଅପସନ୍ଟି ଏ ଯେଉଁ କ୍ୱେଶ୍ଚିନ୍ ମାର୍କ ଅଛି ଏଥିରେ ଫିଟ୍ ବସିବ? ତ ଟିକେ ଆପଣ ଭାବିବାକୁ ଚେଷ୍ଟା କରନ୍ତୁ କି ନମ୍ବରଟି କେମିତି ହେଇଛି। ଆପଣଙ୍କୁ 10 ସେକେଣ୍ଡ ଟାଇମ୍ ଦେଉଛି, ଆପଣ ଆନ୍ସର୍ ବାହାର କରନ୍ତୁ। ତ ଚାଲନ୍ତୁ, କେମିତି ହେଇଛି ଦେଖନ୍ତୁ। ଏଇଟା ଆପଣ ଆଲଫାବେଟ୍ ଯେଉଁ ଅଛି, ପହଲା ଏ ଅଛି, ତ ସି ହେଇଛି, ସି ପରେ ଇ ହେଇଛି, ୟୁ ଉପରେ ଡ୍ୟାସ୍ ଅଛି, ଡ୍ୟାସ୍ରେ I ଅଛି, I ପରେ କେ ଅଛି। ତ ଦେଖନ୍ତୁ ଏଠି କ'ଣ ହେଇଛି, ଆପଣ ଟିକିଏ ଦେଖିଲେ ଜାଣିପାରିବେ। ଏ ଆପଣଙ୍କ ନମ୍ବର 1ରେ ଆସେ, ସି ଆପଣଙ୍କ 3ରେ ଆସେ, ଇ ଆପଣଙ୍କ କେତେ 5ରେ ଆସେ, ଡ୍ୟାସ୍ ଅଛି ଏଠାରେ, I ଆପଣଙ୍କ 9ରେ ଆସେ ଏବଂ କେ ଆପଣଙ୍କ 11ରେ ଆସେ। ତ ଏଠି ଦେଖିଲେ ଆପଣ ଜାଣିପାରିବେ କ'ଣ ହେଇଛି ନା, 1ରେ +2 ହେଇଛି, 3ରେ +2 ହେଇଛି, ଏଠି ଡ୍ୟାସ୍ ଅଛି, 9ରେ ବି ପୁଣି +2 ହେଇଛି। ତ 5ରେ +2 ହେଲେ କେତେ ହେବ? ଏଠି 7 ହେବ। 7ରେ କେଉଁ ଆଲଫାବେଟ୍ ଲେଟର ଆସେ? ଆପଣଙ୍କ ଜି ଆସେ 7ରେ। ଠିକ୍ ଅଛି, ଅପସନ୍ ବିଟା ରାଇଟ୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନିମ୍ନରେ କେଉଁ ସଂଖ୍ୟା ଅନ୍ୟ ସଂଖ୍ୟାମାନଙ୍କୁ ଅନୁସରଣ କରେ ନାହିଁ? ୟା ମାନେ ଏଠି ଯେଉଁ ଆପଣ ସଂଖ୍ୟା ଦେଖୁଛନ୍ତି, 16, 25, 36, 48, 49, ଏଇ ଯେଉଁ ନମ୍ବର ଅଛି, ଏଇମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଏହାରୁ ଭିନ୍ନ ଅଟେ? ତ ଟିକେ ଆପଣ ନମ୍ବରଟି ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ କ୍ୱେଶ୍ଚିନ୍ କ'ଣ କହୁଛି ଟିକେ ବୁଝିବାକୁ ଚେଷ୍ଟା କର। ଆପଣଙ୍କୁ ଟିକେ ଧ୍ୟାନରେ ଦେଖିବେ ତ ଆପଣ ଜାଣିପାରିବେ। 16ଟା ହେଉଛି ଆପଣଙ୍କ 4ର ସ୍କୋୟାର, 25 ହେଉଛି ଆପଣଙ୍କ 5ର ସ୍କୋୟାର, 36 ହେଉଛି ଆପଣଙ୍କ 6ର ସ୍କୋୟାର ଏବଂ 49 ହେଉଛି ଆପଣଙ୍କ 7ର ସ୍କୋୟାର ଏବଂ 48ଟି ଏମିତି ଏକ ସଂଖ୍ୟା ଯେଉଁଟାକି କୌଣସି ସଂଖ୍ୟାର ସ୍କୋୟାର ନାହିଁ। ତ ଅପସନ୍ କେଉଁଠି ଅଛି? ଅପସନ୍ ଓରେ ଅଛି ଆପଣଙ୍କ 48, ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି, କ୍ୱେଶ୍ଚିନ୍ 3 ଦେଖନ୍ତୁ। ଯଦି ଏ କୁ 1 ଲେଖାଯାଏ, ବି କୁ 2 ଲେଖାଯାଏ, ସି କୁ 3 ଲେଖାଯାଏ, ତେବେ ଜେଡ୍ କୁ କ'ଣ ଲେଖାଯିବ? ତ ଏଇଟା ବହୁତ ଇଜି କ୍ୱେଶ୍ଚିନ୍ଟା ଗୋଟେ। ଯଦି ଆପଣ ଜାଣିଛନ୍ତି, ଜେଡ୍ ଯେଉଁ ଆଲଫାବେଟ୍ ନମ୍ବର ଅଛି ତାର ଫେସ୍ ଭ୍ୟାଲୁ ହେଉଛି କେତେ? 25 ନା 24? ତ 26 ଅପସନ୍ ରାଇଟ୍ ହେଇଯିବ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଯେପରି ପେନ୍କୁ QFO ଲେଖାଗଲା, ତେବେ କେଟ୍କୁ କ'ଣ ଲେଖାଯିବ? ତ ଏଇଟା ଆପଣ ଇଜିଲି କରିପାରିବେ। ଯଦି ଆପଣ ଆଲଫାବେଟ୍ ନମ୍ବର ମାନଙ୍କର ଫେସ୍ ଭ୍ୟାଲୁଟା ନମ୍ବରଟି ମନେ ଅଛି, ତ ଆପଣ ବହୁତ ଇଜିଲି ଏଇଟା କରିପାରିବେ। ତ ଦେଖନ୍ତୁ କେମିତି ହେଇଛି। ପି ହେଉଛି, ଯେପରି ପି କ୍ୟୁ ହେଲା, ଇଟା ଏଫ୍ ହେଲା, ଏନ୍ଟା ଓ ହେଲା। ତ ଆପଣ ଟିକେ ଧ୍ୟାନ ଦେଲେ ଜାଣିପାରିବେ କ'ଣ ହେଇଛି, +1 +1 ହେଇଛି। ଠିକ୍ ଅଛି, ସେପରି ସିରେ +1 କଲେ କ'ଣ ହେବ? ସିରେ +1 କଲେ ଆପଣଙ୍କ ଡି ହେବ, ଏରେ +1 କଲେ ଆପଣଙ୍କ ବି ହେବ, ଟିରେ +1 କଲେ ଆପଣଙ୍କ you ହେବ। ଠିକ୍ ଅଛି, ତ ଅପସନ୍ କେଉଁଟା? ଅପସନ୍ ଏ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ। ତ କ୍ୱେଶ୍ଚିନ୍ ନେକ୍ସଟ ଦେଖନ୍ତୁ। ନିମ୍ନରେ ଏକ ନିୟମ ଅନୁଯାୟୀ କେଉଁଟି ଆସିବ? ତ ଏଇଟା ବି ଗୋଟେ ନମ୍ବର ସିରିଜଟା। 1ରୁ 4କୁ ଯାଇଛି, 4ରୁ 9 ଯାଇଛି, 9ରୁ 16, 16ରେ ପୁଣି କ୍ୱେଶ୍ଚିନ୍ ମାର୍କ ଅଛି, ତାପରେ 36 ହେଇଛି। ତ ଏଠିରେ ବି ଆପଣ ଟିକେ ଆଇଡ଼ିଆ ଲଗାନ୍ତୁ କି କ'ଣ ହେବ। ତ ଦେଖନ୍ତୁ କ'ଣ ହେଇଛି। ଏଟା ବି ଆପଣଙ୍କ ସ୍କୋୟାର ହେଇକି ଯାଇଛି, ଯେପରି 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର ଆପଣଙ୍କ କେତେ 16, ତ 5ର ସ୍କୋୟାର ଆପଣଙ୍କ 25 ଏବଂ 6ର ସ୍କୋୟାର 36। ତ ଏମିତି ସ୍କୋୟାର ସ୍କୋୟାର ହେଇକି ଯାଇଛି। ତ ଅପସନ୍ 25ଟା ରାଇଟ୍ ହେଇଯିବ। ଠିକ୍ ଅଛି, ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଦେଖିନିଅନ୍ତୁ, ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି ଓଡ଼ିଶା ପୁଲିସ, ଓଡ଼ିଶା ଡିଷ୍ଟ୍ରିକ୍ଟ କନେଷ୍ଟବଳ, YSF, IRB, ଯେକୌଣସି ବି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ କରୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏ ବହି ଗୁଡ଼ାକ। ଆପଣ ଚାହିଁଲେ ଏ ବହି ଗୁଡ଼ାକ ଡିସକାଉଣ୍ଟରେ କିଣିପାରିବେ। ମୁଁ ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଯାଇ ବହି ଗୁଡ଼ାକ କିଣିପାରିବେ। ଏବଂ ଆପଣଙ୍କୁ ସବୁ କୋଶ୍ଚିନ୍ର PDF ମୁଁ ମୋର ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ଆପଣ ଟେଲିଗ୍ରାମ ଗ୍ରୁପକୁ ବି ଜଏନ୍ କରିନିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ଟି ଦେଖିବା। ଏଠି କ'ଣ ଅଛି? 6 ନମ୍ବର କୋଶ୍ଚିନ୍ ଦେଖନ୍ତୁ, କ'ଣ କହୁଛି ଦେଖନ୍ତୁ। ଯଦି ଆପଲକୁ 50 ଲେଖାଗଲା, ବନାନାକୁ 36, ତ ଅରେଞ୍ଜକୁ କ'ଣ ଲେଖାଯିବ? ଠିକ୍ ଅଛି, ଏଟା ଗୋଟେ ଇଜି କୋଶ୍ଚିନ୍ଟା, ଟିକେ ଆପଣ ଆଇଡ଼ିଆ କଲେ ଆନ୍ସର୍ଟି ଆସିଯିବ। ତ ଦେଖନ୍ତୁ କେମିତି ହେଇଛି। ଆପଣ ଆଲଫାବେଟ୍ର ନମ୍ବର ଗୁଡ଼ାକ ସବୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ନମ୍ବର ହେଉଛି ଆଲଫାବେଟ୍ ଏର ହେଉଛି 1, ପିର ହେଉଛି ଆପଣଙ୍କ 16, ପିର 16, ପୁଣି ଏଲ୍ର ହେଉଛି 12, ଇର ହେଉଛି ଆପଣଙ୍କ 5। ତ ଟୋଟାଲ୍ ନମ୍ବରକୁ ଯୋଡ଼ିଦେବା, 5 2 7, 7 6 13, 13 3 19, 1 20, 0 ହାତରେ ରହିଲା 2, 1 1 3 1, ଆପଣଙ୍କ 5 ଆସିଲେ। ତ ଟୋଟାଲ୍ ନମ୍ବରକୁ ଯୋଡ଼ିଦେଲେ 5 50 ଆସୁଛି। ସେପରି ଅରେଞ୍ଜକୁ ଟୋଟାଲ୍ ନମ୍ବରକୁ ଯୋଡ଼ିଲେ ଆନ୍ସର୍ଟି କ'ଣ ହେବ ଦେଖନ୍ତୁ। ଓ ଆପଣଙ୍କ କେତେ? 15, ଆର୍ ଆପଣଙ୍କ 18, ଇ ଆପଣଙ୍କ କେତେ, ସରି, ଇ ଆପଣଙ୍କ 1, ଏନ୍ ଆପଣଙ୍କ 14 ଏବଂ ଜି ଆପଣଙ୍କ 7, ଇ ଆପଣଙ୍କ 5। ତ ଟୋଟାଲ୍ ନମ୍ବରକୁ ଯୋଡ଼ିଲେ କେତେ ହେଉଛି? ତ ଟୋଟାଲ୍ ନମ୍ବରକୁ ଯୋଡ଼ିଦେଲେ ଆପଣଙ୍କ କେତେ? ଆପଣ ଯୋଡ଼ିକି କୁହନ୍ତୁ ତ କେତେ ହେଲା? ଏ ଟୋଟାଲ୍ ନମ୍ବରକୁ ଯୋଡ଼ିଲେ ଆପଣଙ୍କ କେତେ? 60 ହେବ। ଠିକ୍ ଅଛି, ଅପସନ୍ 60ଟା ରାଇଟ୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଏକ ଅନୁକ୍ରମ 2, 6, 12, 20, ଡ୍ୟାସ୍ ଏବଂ 42 ଏତେ ଅନୁକ୍ରମେ ବଢ଼ି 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 ଚାଲିଛି। ତ ଏହି କ୍ୱେଶ୍ଚିନ୍ ମାର୍କରେ କ'ଣ ହେବ? ଠିକ୍ ଅଛି, ତ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ କ୍ୱେଶ୍ଚିନ୍ଟି କେମିତି ହେଇଛି। 2ରୁ 6 ଗଲା, 6ରୁ 12 ଆସିଛି, 12ରୁ 20, 20ରୁ ଡ୍ୟାସ୍ ଆସିଛି, ଡ୍ୟାସ୍ରୁ 42 ଆସିଛି। ତ କେତେ? 2ରୁ 6 ଯାଏ ଆପଣଙ୍କ କେତେ ହେଇଛି ନା +4 ହେଇଛି 2ରୁ 6 ଯାଏ। ପୁଣି 6ରୁ 12 ଯାଏ ଆପଣଙ୍କ କେତେ? 6 ହେଇଛି। ପୁଣି 12ରୁ 20 ଆପଣଙ୍କ 8 ହେଇଛି। ତ ଏଠି ଡ୍ୟାସ୍ ଅଛି, ଡ୍ୟାସ୍ରେ ଆମେ କେମିତି କରିବା ଦେଖନ୍ତୁ। ଏବେ ଦେଖିବେ ଆପଣ କେତେ ଏଠି +2 +2 +2 ହେଇକି ଯାଇଛି। ଠିକ୍ ଅଛି, ତ 20ରେ ଆମେ 9 8ରେ +2 କଲେ କେତେ? 10 ଆସିବ ନା? ତ 20 10ରେ ଏଡ଼୍ କଲେ କେତେ ଆସିବ ଆପଣଙ୍କ ଏଥିରେ ନା 30 ଆସିବ। 30 ପୁଣି 10ରେ +2 କଲେ ଆପଣଙ୍କ କେତେ? 12 ଆସିବ। 30ରେ 12 ଗୁଣନ କଲେ ଆପଣଙ୍କ 42 ହେଉଛି। ସେପରି ଏହି ଯେଉଁ ଡ୍ୟାସ୍ ରହିଛି କ୍ୱେଶ୍ଚିନ୍ ମାର୍କଟା, ସେଠିରେ କ'ଣ ହେବ ଆପଣଙ୍କ ଅପସନ୍ 30ଟା ରାଇଟ୍ ହେଇଯିବ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଏଠି ବି ନମ୍ବର ସିରିଜଟା, ଏଠି ବି ନମ୍ବରଟି ବଢ଼ି ବଢ଼ି ଯାଇଛି। 6, 3ରୁ 6, 6ରୁ 11, 11ରୁ 18, 18ରୁ 27, ଏବେ କ୍ୱେଶ୍ଚିନ୍ ମାର୍କ, ଏବେ ପୁଣି 51 ଅଛି। ତ ଏଠି ବି ଆପଣ ଟିକେ ଆଇଡ଼ିଆ କରନ୍ତୁ କେମିତି ହେଇଛି। 3ରୁ 6 ହେଇଛି ଆପଣଙ୍କ +3 ହେଇଛି, 6ରୁ 11 ଯାଏ ଆପଣଙ୍କ +5 ହେଇଛି ଏବଂ 11ରୁ 18 ଯାଏ ଆପଣଙ୍କ 7 ହେଇଛି, 18ରୁ 27 ଆପଣଙ୍କ କେତେ? 9 ହେଇଛି। ସେପରି ଆମେ ଦେଖିଲେ ଅଯୁଗ୍ମ ଯେଉଁ ଅଛି ଆପଣଙ୍କ ଅଡ୍ ନମ୍ବର, ସେଇଟା ଏଠି ଏଡ୍ ହେଇକି ଯାଇଛି। ତ 9 ପରେ ଆପଣଙ୍କ କେଉଁ ଅଯୁଗ୍ମ ସଂଖ୍ୟା ଆସେ? ଆପଣଙ୍କ 11 ଅଯୁଗ୍ମ ସଂଖ୍ୟା ଆସେ। ତ 27ରେ ଆପଣ 11 ଏଡ୍ କଲେ କେତେ ହେବ ନା 38, ଅପସନ୍ ରାଇଟ୍ ହେଇଯିବ। ଠିକ୍ ଅଛି, ତ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦିଅ। ଏବେ ଦେଖନ୍ତୁ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ନା କ୍ୱେଶ୍ଚିନ୍ଟି କ'ଣ କହିଛି? ଏକ ଶବ୍ଦ ଭୁଲ ଅଟେ। ଠିକ୍ ଅଛି, ଯେପରି ଲାୟନ୍, ଟାଇଗର, ଓଲ୍ଫ, କ୍ରଉ, ଏସବୁ ମଧ୍ୟରୁ ଗୋଟେ ଏମିତି ଅପସନ୍ ଅଛି ଯେଉଁଟାକି ଚାରି ଭିତରୁ ଗୋଟେ ଅଲଗା ଅପସନ୍ଟିଏ, ତାହା ଭୁଲ ଅଛି, ତ ତାହା ଆପଣ ଚିହ୍ନିବେ। ତ ଆପଣ ଗୋଟେ ଟିକେ ଧ୍ୟାନ ଜାଣିଥିବେ ନା ଲାୟନ୍ ଗୋଟେ ପଶୁ ହେଉଛି, ଟାଇଗର ବି ଗୋଟେ ପଶୁ, ଉଲ୍ଫ ବି ଗୋଟେ ପଶୁ ଏବଂ କ୍ରୋ ହେଉଛି ଆପଣଙ୍କ ଗୋଟେ ପକ୍ଷୀ। ତ ସେଟା ଅଲଗା ହେଇଗଲା। କେଉଁ ଅପସନ୍ରେ ଅଛି ନା ଅପସନ୍ ଲାଷ୍ଟରେ ଆପଣ ଅଛି, ତ ଏଇଟା ରାଇଟ୍ ହେଇଯିବ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ଏକ ଆକୃତି ଅସମ୍ବନ୍ଧିତ, ଏଟା ବି ପୁଣି ଆପଣଙ୍କ ଚାରିଟା ଅଛି, ଚାରିଟାର ଗୋଟେ ଭୁଲ ଅପସନ୍ଟି ଅଛି। ଠିକ୍ ଅଛି, ସେଟା ଆପଣଙ୍କୁ ଚିହ୍ନିବାକୁ ପଡ଼ିବ। ତ ଅପସନ୍ ଫାର୍ଷ୍ଟରେ ଅଛି କ'ଣ ନା କ'ଣ ଟ୍ରାଇଙ୍ଗଲ, ସ୍କୋୟାର, ପେଣ୍ଟାଗନ୍ ଏବଂ ସାର୍କଲ୍। ଠିକ୍ ଅଛି, ତ ଅପସନ୍ କେଉଁଟା ହେବ? ଯେପରି ଆପଣ ଟ୍ରାଇଙ୍ଗଲରେ ଆପଣଙ୍କ କୋଣ ବନେ, ଠିକ୍ ଅଛି, ଟ୍ରାଇଙ୍ଗଲରେ କୋଣ ବନେ, ସ୍କୋୟାରରେ ଆପଣଙ୍କ କୋଣ ବନେ, ସେମିତି ପେଣ୍ଟାଗନରେ ଆପଣଙ୍କ କୋଣ ବନେ। ତ ସାର୍କଲରେ କ'ଣ କୋଣ ବନେ କି? ଏଟା ନା ସାର୍କିଲ୍, ଏଥିରେ କୌଣସି ବି କୋଣ ଆସିନାହିଁ, ତ ତାହା ରାଇଟ୍ ଆନ୍ସର୍ ହେଇଯିବ। ଏଇଟା ଗୋଟେ ଅଲଗା ଅପସନ୍ଟି। ଠିକ୍ ଅଛି, ତ ଅପସନ୍ ଲାଷ୍ଟରେ ଆପଣଙ୍କ ରାଇଟ୍ ହେଇଯିବ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରିଦିଅ ଏବଂ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅ। ଏବଂ ଆପଣଙ୍କୁ ଗୋଟେ ହୋମୱାର୍କ ପ୍ରଶ୍ନଟେ ଦେଉଛି, ଯେଉଁଦିନ ଆନ୍ସର୍ ଆପଣ ମୋତେ କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ଆପଣ ଅପସନ୍ ଦେଖି ନିଅନ୍ତୁ। ଏଠି 35 ଅଛି, 37 ଅଛି, 38 ଅଛି ଏବଂ 40 ଅଛି। ଏହାର ଆନ୍ସର୍ ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ତ ରହିଲି, ଧନ୍ୟବାଦ, ଜୟ ହିନ୍ଦ,